ନମସ୍କାର ସିଂହ ରାଶିର ବନ୍ଧୁଗଣ, ମୀନ ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଯୋଗୁଁ ଆଜି ଆପଣ ଅନୁଭବ କରିବେ ଯେ ଆପଣଙ୍କର ପୁରୁଣା ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବାକୁ ଲାଗିଛି। ଏହି କାରଣରୁ ଆପଣ ଅଧିକ ଖୁସି ଏବଂ ଆରାମଦାୟକ ଅନୁଭବ କରିବେ। ଯୋଗାଯୋଗ କ୍ଷେତ୍ରରେ ଥିବା ବାଧାବିଘ୍ନ ଗୁଡ଼ିକର ସମାଧାନ ହେବ ଏବଂ ଆପଣ ନିଜ ସାଥୀଙ୍କର ଅଧିକ ନିକଟତର ହେବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଜୀବନ ଏବଂ ଲୋକମାନଙ୍କୁ ଏକ ଉନ୍ନତ ଦୃଷ୍ଟିକୋଣରୁ ଦେଖିବା ଆପଣଙ୍କ ପାଇଁ ସହଜ ହେବ। ପ୍ରକୃତରେ ଆପଣ ଉତ୍ସାହ ଏବଂ ଆଶାବାଦ ସହିତ ନିଜର ଦୈନନ୍ଦିନ ଜୀବନର ସମ୍ମୁଖୀନ ହେଉଛନ୍ତି ଏବଂ ନିଜର ସମ୍ପର୍କ ଗୁଡ଼ିକରୁ ସର୍ବୋତ୍ତମ ଫଳାଫଳ ବାହାର କରୁଛନ୍ତି। ଆପଣଙ୍କ ପାଖରେ ସମ୍ପର୍କ ସୁଧାରିବା ପାଇଁ ସମସ୍ତ ଆବଶ୍ୟକୀୟ ଗୁଣ ରହିଛି। ଆପଣ ନିଜର ପେସାଦାର ଦାୟିତ୍ୱକୁ ଅତି ଗମ୍ଭୀରତାର ସହ ଗ୍ରହଣ କରନ୍ତି ଏବଂ ଆପଣଙ୍କର ଉପରିସ୍ଥ ଅଧିକାରୀମାନେ ନିଶ୍ଚୟ ଭାବରେ ଆପଣଙ୍କର କଠିନ ପରିଶ୍ରମକୁ ଲକ୍ଷ୍ୟ କରୁଛନ୍ତି। ଆଜି ଆପଣ ନିଜର ପରିବାର ଏବଂ ବନ୍ଧୁମାନଙ୍କ ସହ ମଧ୍ୟ ଭଲ ସମୟ ଅତିବାହିତ କରିପାରିବେ। ଦିନର ପ୍ରଥମାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବ, ତେଣୁ ସେହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ତେବେ ପ୍ରଥମେ ପ୍ରେମ ରାଶିଫଳ ବିଷୟରେ ଆସନ୍ତୁ ଜାଣିବା। ପ୍ରେମ ଏବଂ ସମ୍ପର୍କ କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କୁ ଅତୀତର କୌଣସି ବିଫଳ ସମ୍ପର୍କ ବିଷୟରେ ଗଭୀର ଭାବରେ ଚିନ୍ତା କରିବାକୁ ପ୍ରେରିତ କରୁଛି। ଯାହା ବି ଖରାପ ଘଟିଛି, ସେଥିପାଇଁ ନିଜକୁ ଦୋଷାରୋପ କରିବା ବନ୍ଦ କରନ୍ତୁ। ସେହି ସମ୍ପର୍କରୁ ଆବଶ୍ୟକୀୟ ଶିକ୍ଷା ଗ୍ରହଣ କରି ଜୀବନରେ ଆଗକୁ ବଢ଼ିବା ଆଜି ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ଆଜି ପାଣିପାଗ ବା ପରିବେଶ ଆପଣଙ୍କୁ ଟିକେ ରହିବାକୁ ଏବଂ ନିଜର ସହଜ ତଥା ମାନବୀୟ ସମ୍ବେଦନା ସହ ଯୋଡ଼ି ହେବାକୁ ନିମନ୍ତ୍ରଣ ଦେଉଛି। ପ୍ରତିଟି ମୁହୂର୍ତ୍ତରେ ଜୀବନକୁ ଅନୁଭବ କରନ୍ତୁ ଏବଂ ଶାନ୍ତିରେ ନିଶ୍ୱାସ ନିଅନ୍ତୁ। ତେବେ ଦମ୍ପତିମାନଙ୍କ ପାଇଁ ଆଜି ନିଜ ସାଥୀଙ୍କ ସହ ମିଶି କରାଯାଇଥିବା ଏକ ଭଲ ଭୋଜନ ଆପଣଙ୍କ ଦିନକୁ ଖୁସିରେ ଭରି ଦେଇପାରେ। ଯଦି ଆପଣ ଦିନସାରା କାମରେ ବ୍ୟସ୍ତ ଅଛନ୍ତି, ତେବେ ସନ୍ଧ୍ୟାରେ ଏକ ଡେଟ୍ ପାଇଁ ଯୋଜନା କରନ୍ତୁ। ଏକ ଛୋଟ ଏବଂ ଏକ ସୁନ୍ଦର ସରପ୍ରାଇଜ୍ ଆପଣଙ୍କ ବୈବାହିକ ସମ୍ପର୍କର ଦୁର୍ବଳତାକୁ ଦୂର କରି ଏହାକୁ ଆହୁରି ମଜବୁତ କରିବ। ଆଜିର ଦିନଟି ପ୍ରେମ ଏବଂ ଆତ୍ମବିଶ୍ୱାସରେ ଭରି ରହିବ। ନିଜ ସାଥୀଙ୍କୁ ସମୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ହେଉ। ତେବେ କ୍ୟାରିୟର ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। କ୍ୟାରିୟର ଦୃଷ୍ଟିକୋଣରୁ ଆଜିର ଦିନଟି ନିଜର ଭବିଷ୍ୟତ ବିଷୟରେ ଚିନ୍ତା କରିବା ପାଇଁ ଏକ ଶ୍ରେଷ୍ଠ ସମୟ। ଆଜି କୌଣସି ପ୍ରକାରର ଆଗୁଆ ବା ହଠାତ୍ ନିଷ୍ପତ୍ତି ନେବା ଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ନିଜର କର୍ମକ୍ଷେତ୍ରରେ କୌଣସି ବି ପଥ ବାଛିବାର ଅସୁବିଧା ଅନୁଭବ କରୁଛନ୍ତି ବା କରୁଥିଲେ, ତେବେ ଆଜି ଆପଣଙ୍କୁ ସଠିକ୍ ଦିଗ ଏବଂ ସ୍ପଷ୍ଟତା ମିଳିପାରେ। ପ୍ରିୟ ସିଂହ ରାଶିର ବ୍ୟକ୍ତିଗଣ, ଆଜି ନିଜର ସୀମିତ ପରିଧି ବା କମ୍ଫର୍ଟ ଜୋନ୍ ଠାରୁ ବାହାରକୁ ଆସି ବଡ଼ ଲକ୍ଷ୍ୟ ରଖିବାର ଦିନ। ଯଦି ଆପଣ ନୂତନ ଚାକିରି କିମ୍ବା ରୋଜଗାର ସନ୍ଧାନରେ ଅଛନ୍ତି, ତେବେ ଦୈନନ୍ଦିନ ରୁଟିନ୍ ଆପଣଙ୍କୁ ଟିକେ ବିରକ୍ତ କରିପାରେ। କିନ୍ତୁ ନିଜର କଥାବାର୍ତ୍ତା ଏବଂ ବ୍ୟବହାରରେ ସାମାନ୍ୟ ହସଖୁସି ବା ହାସ୍ୟରସ ଭଳି ଆପଣ ଏହାକୁ ଅଧିକ ଆକର୍ଷଣୀୟ କରିପାରିବେ। ଆଜି କୌଣସି ଇଣ୍ଟରଭ୍ୟୁ ସମୟରେ ଟିକେ ମଜାଳିଆ ବା ଖୁସି ମଜାକ ହେବାରେ କିଛି କ୍ଷତି ନାହିଁ, ବରଂ ଆପଣଙ୍କର ଏହି ଶୈଳୀ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ପସନ୍ଦ ଆସିପାରେ। ଭାଗ୍ୟ ଆପଣଙ୍କର ସାଥ ଦେବ। ନିଜ ଲକ୍ଷ୍ୟ ଉପରେ ଧ୍ୟାନ ରଖନ୍ତୁ ଏବଂ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ଦିନଟି ଆପଣଙ୍କ ପାଇଁ ଉନ୍ନତିମୂଳକ ହେଉ। ସକାରାତ୍ମକ ରୁହନ୍ତୁ। ତେବେ ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ନମସ୍କାର ସିଂହ ରାଶିର ବନ୍ଧୁଗଣ, ଆଜିର ଗ୍ରହମାନଙ୍କର ସ୍ଥିତି ଆପଣଙ୍କ ପାଇଁ ନିଜର ଭବିଷ୍ୟତ ଯୋଜନା କରିବାକୁ ଏକ ଅନୁକୂଳ ସମୟ ସୃଷ୍ଟି କରୁଛି, ଯାହାଫଳରେ ଆପଣ ଆଗକୁ ଅଧିକ ଲାଭବାନ ହୋଇପାରିବେ। ପ୍ରିୟ ସିଂହ ରାଶିର ବ୍ୟକ୍ତିଗଣ, ମନେ ରଖନ୍ତୁ ଯେ ମାନସିକ ଚାପ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ତେଣୁ ଅଧିକ ଚିନ୍ତା ନକରି ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରନ୍ତୁ। ଆଜି ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଉପରେ ଗୁରୁତ୍ୱ ଦିଅନ୍ତୁ। ଆପଣ ଚାହିଁଲେ ସମୟ ବାହାର କରି ପୂର୍ବରୁ ହିଁ 3 ଓଳି ପାଇଁ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ରଖିପାରିବେ। ଅତ୍ୟଧିକ ଚର୍ବିଯୁକ୍ତ କିମ୍ବା ତେଲ ମସଲା ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଆପଣ ନିଜ ପାଇଁ କୌଣସି ଏକ ସ୍ୱାଦିଷ୍ଟ ତଥା ପୁଷ୍ଟିକର ପନିପରିବା ସୁପ୍ ତିଆରି କରିପାରିବେ, ଯାହା ଆପଣଙ୍କୁ ଶକ୍ତି ପ୍ରଦାନ କରିବ। ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଆଜିଠାରୁ ହିଁ ଏକ ଛୋଟ ପରିବର୍ତ୍ତନ ଆରମ୍ଭ କରନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ବିଶ୍ରାମ ନିଅନ୍ତୁ ଏବଂ ନିଜର ମନକୁ ଶାନ୍ତ ରଖନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ଏବଂ ଶୁଭମୟ ହେଉ। ତେବେ ଆର୍ଥିକ ଦିଗରୁ ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଆଜିର ଦିନଟି ଆପଣଙ୍କ ପାଇଁ ସତର୍କତା ଓ ସମୀକ୍ଷାର ଦିନ। ଆଜି ନିଜର ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନେବା ସମୟରେ ଅଧିକ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଯଦିଓ ଆଜି ଆପଣ ଅଟୋମୋବାଇଲ୍ସ, ଫାର୍ମାସ୍ୟୁଟିକାଲ୍ସ ଏବଂ ପ୍ରସାଧନ ସାମଗ୍ରୀ କ୍ଷେତ୍ରରେ ନିବେଶ କରିବା ପାଇଁ ଅନୁକୂଳ ସୁଯୋଗ ପାଇପାରନ୍ତି, ତଥାପି ସବୁ ଦିଗରୁ ପରଖି ନେବା ଉଚିତ। ଆପଣଙ୍କର ପୂର୍ବରୁ ସମସ୍ତ ଖର୍ଚ୍ଚକୁ ପୁନର୍ବାର ଯାଞ୍ଚ କରନ୍ତୁ ଏବଂ ଯେଉଁଠାରେ ଆବଶ୍ୟକ ମନେ ହେଉଛି, ସେଠାରେ ପରିବର୍ତ୍ତନ କରନ୍ତୁ। ଏହି ସମୀକ୍ଷା ଆପଣଙ୍କ ସଞ୍ଚୟକୁ ବହୁଗୁଣିତ କରିବାର କ୍ଷମତା ରଖେ। କେବଳ ବିଲ୍ ପୈଠ କରିବା କିମ୍ବା ବାଧ୍ୟତାମୂଳକ ଖର୍ଚ୍ଚରେ ସୀମିତ ନ ରହି ଯେତେବେଳେ ବି ସମ୍ଭବ ହେଉଛି, ଆପଣ ଛୋଟ ଛୋଟ ସଞ୍ଚୟ କରୁଛନ୍ତି, ଯାହା ଏକ ଉଦ୍ୟମ ଅଭ୍ୟାସ। ଗ୍ରହମାନଙ୍କର ସ୍ଥିତି ଆପଣଙ୍କୁ ଅଯଥା ବା ଅତ୍ୟଧିକ ଖର୍ଚ୍ଚ ବିରୁଦ୍ଧରେ ଚେତାବନୀ ଦେଉଛି ଏବଂ ମନେ ହେଉଛି ଆପଣ ଏହି ଚେତାବନୀକୁ ଗ୍ରହଣ କରି ସଠିକ୍ ପଥରେ ଚାଲୁଛନ୍ତି। ଆଜି ନିଜର ଆର୍ଥିକ ଯୋଜନାକୁ ଅଧିକ ସୁଦୃଢ଼ କରନ୍ତୁ। ବେକାରିଆ ଖର୍ଚ୍ଚରୁ ବଞ୍ଚିବା ପାଇଁ ଆପଣଙ୍କର ଏହି ସଚେତନତା ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ ସମୃଦ୍ଧିମୟ ଏବଂ ଲାଭଦାୟକ ହେଉ।